ହର ହର ମହାଦେବ। ଆଜି ଶ୍ରାବଣ ମାସ ସ୍ପେଶାଲ ଶ୍ରାବଣ ସୋମବାର ଥାଳି ବିନା ପିଆଜ ରସୁଣ ଆପଣମାନଙ୍କ ସ୍ପେଶାଲ ଡିମାଣ୍ଡରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଆରେ ମା, ଆଜି ତ ଶ୍ରାବଣ ସୋମବାର।
ହଁ, ସେଇଆ ପରା।
କଣ ସବୁ କରିବା?
ସେଇଥିପାଇଁ ତ ମୁଁ ସେଇ ହିସାବରେ ସବୁ ଯୋଗାଡ଼ କରୁଛି। ଆପଣଙ୍କ ଫେଭରାଇଟ୍ ଜିନିଷ କିଛି କରିଛି, ଆଉ ଗୋଟେ ପନିରର ରେସିପିଟେ କରିବା, ଏମିତି ସବୁ ପ୍ଲାନ୍ କରିଛି। ଆଉ ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଶ୍ରାବଣ ସୋମବାର ବହୁତ ବହୁତ ଶୁଭେଚ୍ଛା। ଆଜି ସମସ୍ତେ ଡିମାଣ୍ଡ ସବୁବେଳେ କରିଚାଲିଥିଲେ କି ଶ୍ରାବଣ ମାସ ଚାଲିଛି, ସୋମବାର ସ୍ପେଶାଲ ଥାଳି ନେଇକି ଆସନ୍ତୁ, ତ କିଛି ସ୍ପେଶାଲ ଆଇଟମ୍ ସହିତ ଆଉ ଘରୋଇ ଆଇଟମ୍ କିଛି ବି ତା ଦେହରେ ଅଛି। ତ ଯେମିତିକି ଆପଣ ଚାହିଁଲେ ବହୁତ କମ୍ ସମୟରେ ଇଜିଲି ଥାଳିଟି ପ୍ରିପେୟାର କରିପାରିବେ, ସେମିତିକା ହିଁ ରେସିପିଜ୍ ନେଇ ଆଜିର ଥାଳି। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ ପ୍ରିପେୟାର କରିବା ଆମର ଶ୍ରାବଣ ସୋମବାର ସ୍ପେଶାଲ ବିନା ପିଆଜ ରସୁଣ ଥାଳି। ବୋଉ, ମୁଁ ତ ପ୍ଲାନ୍ କରିଛି ଶାଗ ଟିକେ ଆପଣ ବାଛିଛନ୍ତି, ସେଟା କରିବା ହେଲା। ଆଉ ଭେଣ୍ଡି ଟମାଟୋ ରଖିଛି ଆଜି ଟିକେ ଖଟା, ଆପଣଙ୍କ ଯୋଉ ଭେଣ୍ଡି ଟମାଟୋ ଖଟାଟା, ସେ ବଡ଼ି ପଡ଼ିକି।
ବଡ଼ି ଟିକେ।
ତମ ଶାଶୁ ବୋହୂଙ୍କୁ ଜଣା ପଡୁନି କି ଟମାଟୋ ରେଟ୍? ହେଁ, ଟମାଟୋ ଖଟା କରୁଛ। ହଉ, ଠିକ ଅଛି, କର।
ତ ସେଥିପାଇଁ କି ଭେଣ୍ଡି ଟମାଟୋ ବାହାର କରିଛି, ସେ ଟମାଟୋ ମିଶେଇ ଖଟା ଟିକେ କରିବା, ଡାଲମା କରିବା, ଅମୃତଭଣ୍ଡା ଆଳୁ ତାକୁ ଦେଇକିରି ହରଡ଼ ଯାଇ ଦେଇ ଡାଲମା କରିଦେବା। ଆଉ ଗୋଟେ ପନିର ବଢ଼ିଆ ଆଇଟମଟା ଆପଣଙ୍କୁ କରିକି ଆଜି ଖୋଇବି।
ବେଶ।
ହେଲା, ଆଉ କ'ଣ କରିବା? ଏତିକି ତ ହେଇଯିବ।
ମତେ ମୋ ପାଟିକି ତ ଭଲ ଲାଗୁନି କିଛି। ମତେ ଖାଲି ଭଲ ଭଲ ଟିକେ କରିକି ଦେଲେ ଖାଇବା ଲାଗି ମତେ ଭଲ ଲାଗିବ।
ହଁ, ଆଉ ସୋମବାର ଧଳା ଭାତ ତ ଆମେ କରିବା ନା, ଆଜି ଖିଚୁଡ଼ି ଟିକେ କରିଦେବା।
ଠିକ ଅଛି, ହଁ।
ଖିଚୁଡ଼ି ଟିକେ କରିବା, ଏଇସବୁ ମିଶେଇକିରି ଆମର ଥାଳିଟା ପ୍ରିପେୟାର କରିଦେବା।
ମୁଁ ଡାଲି ଟିକେ ଭିଜେଇ ଦେଇଥିଲି।
ହଉ।
ହରଡ଼ ଡାଲି।
ଠିକ ଅଛି, ହଁ, ଷ୍ଟାର୍ଟ କରିଦିଅନ୍ତୁ। ଚାଲନ୍ତୁ, ଆମେ ଆପଣ ଆଗେ ବସାନ୍ତୁ ଡାଲମାଟା, ମୁଁ ବାକି ତକ ଯୋଗାଡ଼ କରିକି ନେଇକି ଆସୁଛି, ପନିର ଷ୍ଟାର୍ଟ କରିବି ଆଉ।
ହଁ, ଗୋଟେ ଚାମଚ ଘିଅ ଦଉଛି।
ଫାଷ୍ଟ ଅମୃତଭଣ୍ଡା ଆଳୁଟାକୁ ଟିକେ ସନ୍ତୁଳି ଦେବେ ନା କି?
ସନ୍ତୁଳି ଦେବା, ହଁ।
ଲୁଣ ଆଉ ହଳଦୀ ଦେଇକିରି।
ହଁ, ପକେଇଦେଲି। ଲୁଣ ପକେଇଦେଲି, ଆଉ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେବା। ଚିନି ଟିକେ, ଅମୃତଭଣ୍ଡା ଯେହେତୁ ଖାରିଆ ଲାଗେ, ଚିନି ଟିକେ ଦେବା।
ଦେଖନ୍ତୁ, ଏଥିରେ ଅମୃତଭଣ୍ଡା ଆଳୁ ଯେଉଁଟା ବୋଉ ସନ୍ତୁଳୁଥିଲେ ସେଟାକୁ ପକାଇଲେ, ତା ସହିତ ଟିକେ ପାଣି ଦେଇଦେବା ଆମେ ଯେତିକି ଡାଲିରେ ଦରକାର। ଗୋଟେ ଟମାଟୋ ଦେଇଦେଲେ, କାରଣ ଟମାଟୋ ସିଝିଯିବ ତା ଭିତରେ ହିଁ। ଗୋଟିକିଆ ପକାଇବେ, ନହେଲେ ଅମୃତଭଣ୍ଡା ଆପଣଙ୍କର ସିଝିବନି। ତ ଲୁଣ ହଳଦୀ ତ ଦିଆ ହେଇଥିଲା ସନ୍ତୁଳିଲା ବେଳେ, ଏବେ ଦେଇକିରି ସିଟି ଲଗେଇଦେବା। ଏଇଟା କେତେଟା ହୁଇସିଲ୍ ଦେବେ ବୋଉ?
ଏଟା ଦୁଇଟା ହୁଇସିଲ୍।
ଦୁଇଟା ହୁଇସିଲ୍ରେ ଆମର ସବୁ ଗୁଡ଼ାକ ପ୍ରପରଲି ସିଝିଯିବ। ଦୁଇଟା ହୁଇସିଲ୍ ଦେଇସାରିଲା ପରେ ଡାଲମାଟାକୁ ଇମିଡ଼ିଏଟଲି ନ ଖୋଲି ଟିକେ ତା'ର ଗ୍ୟାସ୍ ଆପେ ରିଲିଜ୍ ହେବାକୁ ଦେବେ। ତାପରେ ଗୋଟେ ସୁନ୍ଦର ଟିପ୍ସ ଆଜି ବୋଉ ଆଡ଼୍ କରିଛନ୍ତି ଏଥିରେ। ଯେତେବେଳେ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ହୁଏ ଡାଲମା ଖାଇଲେ ମୋଷ୍ଟଲି, ତ ସେମାନଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଅଦା ଟିକେ ତେଲରେ ଜାରିଦେବେ। ଯେମିତି ଲଙ୍କା ଆଉ ଜିରା ତ ଆମେ ଫାଷ୍ଟ ଛୁଙ୍କ କଲେ, ତାପରେ ଟିକେ ଅଦା କୋରିକିରି 1 ଇଞ୍ଚର ପକାଇଦେବେ, ସେଥିରେ ତେଜପତ୍ର ଦେବେ ଆଉ ହେଙ୍ଗୁକୁ ପାଣିରେ ଗୋଳେଇକି ଛୁଙ୍କ କରିବେ। ତ ଯଦି ହେଙ୍ଗୁ ଆଉ ଅଦା ରହିଲା, ସେ ବିଲକୁଲ ବି ଆପଣଙ୍କର ଗ୍ୟାସ୍ କରିବନି। ତା ସହିତ ଆହୁରି ବି ଯଦି ଏସିଡ଼ିଟି ହେଉଛି, ତ ଆପଣ କସୁରୀ ମେଥି ଆଡ଼୍ କରନ୍ତୁ। ତ ଆମେ ସେଇ ସବୁ ଜିନିଷ ଦେଇକିରି ଏବେ ଡାଲମାଟାର ଛୁଙ୍କ କରିଦେଉଛୁ। ବୋଉ ଆମର ପୁରା ଜୋରଦାରିଆ ଛୁଙ୍କଟା ଦେଇଦେଇଛନ୍ତି।
ବସିଯିବ।
ଆଉ ଟିକେ ପାଣି ଦେବାକୁ ପଡ଼ିବ।
ଆଉ ଟିକେ ପାଣି ଦେବାକୁ ପଡ଼ିବ। ହଁ, ସେଠି ଗରମ କରିଛି ପାଣି ଦେ।
ଦେଖନ୍ତୁ, ଏଥିରେ ଏବେ ଫୁଟି ପଡ଼ିଲା ପରେ ଟିକେ ନଡ଼ିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ତ ହେଇଯିବ ରେଡ଼ି ଆମ ଡାଲମା। ପନିର ଆଜି ଯେଉଁ ରେସିପି କଥା କହୁଥିଲି ଆପଣଙ୍କୁ, ଯେଉଁଟା ମାନେ ଝଟପଟ ବନିବ, ତା ସହିତ ପୁରା ବହୁତ ହି ଟେଷ୍ଟି ବି ଲାଗିବ। ଆପଣ ଜଲ୍ଦି ଜଲ୍ଦି ବନେଇକିରି ଯେତେବେଳେ ରୁଟି ହଉ କି ଆପଣଙ୍କର ପଲାଉ ହଉ, ସବୁଥିରେ ସର୍ଭ କରିପାରିବେ, ପରଟା ହଉ, ସବୁଥିରେ ଭଲ ଲାଗିବ। ଦେଖନ୍ତୁ, ପନିରକୁ ମୁଁ କେମିତି କାଟିଛି, ଏମିତି ଲମ୍ବା ଲମ୍ବା କରିକିରି। ତ ଏଇଭଳିଆ ପିସେସ୍ କରି କାଟିବେ, ବହୁତ ଛୋଟ ଛୋଟ ପିସେସ୍ କଲେ ସେଇଟା ଭଲ ଲାଗିବନି। ତା ସହିତ ଏଠି ନେଇଛି କାଜୁ 8-10ଟି, କିସମିସ୍ 2 ଚାମଚ ପାଖାପାଖି କିସମିସ୍, 1 ଚାମଚ ନେଇଛି ପାନମଧୁରୀ, 1 ଚାମଚ ହେଉଛି ଆମର ପୋସ୍ତ।
ତା ସହିତ ଗୋଲମରିଚ ହାଫ୍ ଟି ସ୍ପୁନ୍ ବରାବର ଆମେ ନେବା। ଏସବୁ ମସଲା ଆମର ବଟା ହେବ, ମାନେ ଗୁଣ୍ଡ ହେଇକି ପଡ଼ିଲା ଭଳିଆ ପଡ଼ିବ। ତା ସହିତ ଏଠି ଯେଉଁ ଗୋଟା ମସଲାରେ ମୁଁ ନେଇଛି ବଡ଼ ଡାଲଚିନି ବଡ଼ ଖଣ୍ଡେ, ବଡ଼ ଅଳେଇଚ ଗୋଟେ, ଦୁଇଟା ଛୋଟ ଅଳେଇଚ, ଆଉ ତା ସହିତ ସାହି ଜିରା। ସାହି ଜିରା ନଥିଲେ ଆପଣ ଅଳ୍ପ ଟିକେ ଜିରା ଦେବେ। ଆଉ ଅଦା କୋରା ନେଇଛି ଗୋଟେ ଚାମଚ ପାଖାପାଖି। ଏଇଟା ଜାଇଫଳ ଟିକେ ଘୋରିକି ଆମେ ଦେବା, ତା ସହିତ ଲବଙ୍ଗ ଦୁଇଟା। ଏତିକି ଜିନିଷ ଆମେ ରେଡ଼ି କରୁଛୁ ଏଇ ପନିରଟା ବନେଇବା ପାଇଁ। ମେନ୍ ବେସ୍ଟା ହେଉଛି ଏଥିରେ କ୍ଷୀର, ମାନେ ଏଟାକୁ ମିଲ୍କି ପନିର ବୋଲିକି ବି କୁହନ୍ତି। ତ ସେଇ ହିସାବରେ ଆମେ ପ୍ରିପାରେସନ୍ ତାର ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି କେମିତି ବନେଇବେ, ଯେଉଁଥିରେ ଆପଣଙ୍କ କ୍ଷୀର ଛିଣ୍ଡିବନି ଆଉ ବଢ଼ିଆ ସେ ବନିବ। ପନିରଟାକୁ ଆମେ କ'ଣ କରିବା, ଟିକେ ସାଲୋ ଫ୍ରାଏ କରିଦେବା, ମାନେ ତେଲ ମୁଁ ଗରମ କରିଛି, ସେଥିରେ ଫ୍ରାଏ କରିଦେବା। ଟିକେ ଗରମ ପାଣି ନେଇଯାଇଛି, ସେଥିରେ ହାଫ୍ ଟି ସ୍ପୁନ୍ ବରାବର ଲୁଣ ପକାଇଦେବି। ଯେତିକି ଆମର ଗ୍ରେଭିରେ ଲୁଣ ଦରକାର ନା, ମୁଁ ସେତିକି ଏକାଥରେ ପାଣିରେ ପକାଇ ଦେଉଛି। ଆଉ ପନିରଟା ଆମର ଗୋଲ୍ଡେନ୍ ଫ୍ରାଏ ହେଇ ଆସିଲାଣି। ତ ଏବେ କ'ଣ କରିବା ନା ତାକୁ ବାହାର କରିଦେବା। ଦେଖନ୍ତୁ, ଏ ଯେତିକି ଜିନିଷ ଅଛି ଆମର, ଆମେ ଯଦି କିସମିସ୍ ପକାଇଦେବା ନା, ଏ ପ୍ରପରଲି ଗୁଣ୍ଡ ହେବନି। ତ ଆମେ କ'ଣ କରିବା, କିସମିସ୍କୁ ଛାଡ଼ି ବାକି ସବୁକୁ ଫାଷ୍ଟ ଥରେ ପକାଇ ଦେଇକିରି ଗୁଣ୍ଡ କରିଦେବା, ତାପରେ ଆମେ କିସମିସ୍ ଦେଇକି ତାକୁ ଆଉଥରେ ବାଟିଦେବା ପ୍ରପରଲି। ତ ଫାଷ୍ଟ ମୁଁ ପୋସ୍ତ, ଗୋଲମରିଚ, କାଜୁ ଆଉ ଆମର ପାନମଧୁରୀ ତାକୁ ଗୁଣ୍ଡ କରିଦେଉଛି। ଦେଖନ୍ତୁ, କାଜୁଟା କ'ଣ ଆମେ ଯଦି ଏମିତି ଗୁଣ୍ଡ କରିଦେବା ଆଉ ପୋସ୍ତକୁ ତା ସହିତ ଗୁଣ୍ଡ କରିଦେବା, ସେ ପୁରା ପ୍ଲେନ୍ ହେଇଯିବ। ନହେଲେ ଯଦି ଆପଣ ପୋସ୍ତ ଗୁଣ୍ଡ ନ କରି ଖାଲି ଶୁଖିଲା ପୋସ୍ତକୁ ବାଟିବେ, ସେ ଘୁରୁଥିବ, ଯେହେତୁ କ୍ୱାଣ୍ଟିଟି କମ୍। ଏବେ କ'ଣ କରିବା ନା କିସମିସ୍ ଦେଇଦେବା ଆଉ ତାକୁ ତାପରେ ବାଟିଦେବା। ଟିକେ ପାଣି ଦେଇଦେଇକି ବାଟିବା। କିସମିସ୍ ଦେଇ ଟିକେ ପାଣି ଦେଇଦେଲି, ଏବେ ତାକୁ ପୁରା ପ୍ଲେନ୍ କରିକି ବାଟିଦେବି। ଲବଙ୍ଗ, ଆମର ଯେଉଁ ଗୋଟା ମସଲା ଗୁଡ଼ାକ ସେଗୁଡ଼ା ଆଗେ ପକାଇଦେବା। ତାପରେ ସାହି ଜିରା। ସାହି ଜିରା ଫୁଟିବା କିଛି ଦରକାର ନାହିଁ, ଆପଣ ଖାଲି ଜଷ୍ଟ ପକାଇଦେବେ ତାକୁ। ତାପରେ ରହିଲା ଆମର ଅଦା। ଅଦାଟାକୁ ଏତିକି ବେଳୁ ହିଁ ପକାଇବେ, ଯେମିତି ଅଦାଟା ଆମର ଭଲସେ ତା ସହିତ ମାନେ ଜାରି ହେଇଯିବ। ଅଦା ଯଦି ଜାରି ନ ହେଇଥିବ ଆଉ କ୍ଷୀର ଦିଆଯିବ ନା, ସେ ପକ୍କା ଛିଣ୍ଡିବ ଆପଣଙ୍କର କ୍ଷୀର। ଦେଖନ୍ତୁ, ସବୁକିଛି ଭଲସେ ଜାରି ହେଇଗଲା। ଏବେ ଆମେ ଏଇ ଯେଉଁ ବନେଇଥିଲେ ପେଷ୍ଟଟା, ସେଟା ଦେଇଦେବା। ଏବେ ଯେଉଁ ମସଲାଟା ନା ଆପଣଙ୍କୁ ହାର୍ଡ଼ଲି 2 ମିନିଟ୍ ପାଖାପାଖି ଲାଗିବ ପୁରା କଷି ହେଇକିରି, ମାନେ ତା ଦେହରୁ ଯେତିକି ପାଣି କଣ୍ଟେଣ୍ଟ ବାହାରିଯିବା ପାଇଁ। ଆଉ ତେଲ ଛାଡ଼ିଲା ଭଳିଆ ଦିଶିଲା ପରେ ଆମେ ଯାଇକି ସେଥିରେ କ୍ଷୀର ଦେବା।
ଏଇଟା କ'ଣ ହ୍ୱାଇଟ୍ ବନିବ ନାଇଁ କି?
ଏଇଟା ବି ହ୍ୱାଇଟ୍। ଆପଣମାନଙ୍କୁ ପନିର ଆଉ ଗୋଟେ ବି ଦେଖେଇଥିଲି, ମେଥି ମଲାଇ ପନିର ଯେଉଁଟା, ସେଟା ବି ହ୍ୱାଇଟ୍ର ଗ୍ରେଭି, ଆଉ ସିଏ ବି ବହୁତ ଇଜି ଆଉ ବହୁତ ଜଲ୍ଦି ଜଲ୍ଦି ଆପଣ ବନେଇ ପାରିବେ। ଇଏ ବି ଏକ୍ଜାକ୍ଟଲି ସେମ୍। ଏଥିରେ ଖାଲି ଗୋଟେ ଜିନିଷ, ଆପଣଙ୍କୁ କ୍ଷୀରଟା ଯଦି ଠିକ୍ ଭାବରେ କରିକି ନଦେଲେ ତାହେଲେ କ୍ଷୀର ଛିଣ୍ଡିଯିବାର ଡର ଥାଏ। ସେଥିପାଇଁ ଅଦା ଯେତେବେଳେ ଦେବେ, ଅଦା କୋରିକି ଦେବେ, ସୌମ୍ପ ପାଉଡ଼ର କରିକି ଦେବେ, ତାହେଲେ ଆପଣଙ୍କ କ୍ଷୀର ଛିଣ୍ଡିବନି। ଦେଖନ୍ତୁ, ମସଲା ପୁରା ଆମର କଷି ହେଇଗଲା, କେମିତି ପୁରା ଶୁଖା ଶୁଖା ହେଇକି ତେଲ ପୁରା ଅଲଗା ହେଇକି ବାହାରି ଆସିଲା। ଆଉ ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଜାଇଫଳ ଟିକେ ଘଷିକିରି ସେଥିରେ ଦେଇଦେବା।
ଏହାର ବାସ୍ନା ବହୁତ ବଢ଼ିଆ।
ବହୁତ ବଢ଼ିଆ ବାସ୍ନା ଆସିବ ସେଥିରେ। ଟିକେ ଅଳ୍ପ ଟିକେ ଦେଖନ୍ତୁ।
ବେଶୀ ଦେଲେ ଗନ୍ଧେଇବ।
ବେଶୀ ଦେଲେ ଗନ୍ଧ ହେଇଯାଏ। ତାପରେ ଏବେ ସେଥିରେ କ୍ଷୀର ଦେବା, କ୍ଷୀର ଆଉ କସୁରୀ ମେଥି। କ୍ଷୀର ଦେଖନ୍ତୁ, ମୁଁ ଗୋଟେ ଗିନା ପାଖାପାଖି କ୍ଷୀର ଦେଇଛି 250 ଗ୍ରାମ ପନିର ପାଇଁ। ତା ମାନେ ଗୋଟେ କପ୍ ମ୍ୟାକ୍ସିମମ୍ ଦେବେ, ତାଠୁ ଅଧିକା ନାହିଁ। ଟିକେ ଟିକେ କରି କ୍ଷୀର ଦେବେ ଆଉ ତାକୁ ଗୋଳେଇ ଚାଲିବେ। ଦେଖନ୍ତୁ, ଟିକେ ଟିକେ କରି ଯେତେବେଳେ ଢାଳିବେ, ତାକୁ ଏମିତି ଏମିତି ମାଡ଼ିକିରି ମିଶାଇ ଦେବେ ମସଲାଟାକୁ ତା ସହିତ। ଏଇଟା ମିଲ୍କଟା ଯେତିକି ବି ଆପଣ ଦେଇଥିବେ, ମନେକର କପେ କ୍ଷୀର ଦେଇଛନ୍ତି ତ ହାଫ୍ କପ୍ ବନିଯିବାର ଅଛି ଫୁଟିକିରି ଆ ଦେହରେ। ଏବେ ଦେଖନ୍ତୁ, ଏଇ ପାଣିରେ ଲୁଣ ଥିଲା, ସେଥିପାଇଁ ମୁଁ ଗ୍ରେଭିରେ ଆଉ ଲୁଣ ଦେଇନି। ବଟ୍ ଆପଣ ଯଦି କମ୍ ଲୁଣ ଏଥିରେ ଦେଇଥିବେ, ତାହେଲେ କ୍ଷୀର ପକାଇବା ପୂର୍ବରୁ ଲୁଣ ଦେଇଥିବେ। କ୍ଷୀର ପକାଇ ସାରିଲା ପରେ ଆଉ ବିଲକୁଲ ବି ଲୁଣ ଆଡ଼୍। ଆପଣଙ୍କର ପୁରା ମରି ଆସିଲା ବେଳକୁ, ମାନେ 50% ମରି ଆସିଲା ବେଳକୁ ହିଁ ପନିର ଦେବେ। ଆଉ ତାପରେ ଏଇ ପନିରଟା ଏଇ ଯେଉଁ ଗ୍ରେଭି ସହିତ ଟିକେ ଫୁଟିବ। ନ ଫୁଟିଲେ ସେ କ୍ଷୀରଟାକୁ ସେ ଆବଜର୍ଭ କରିବନି। ତ ତାକୁ ଏମିତି ରଖିକିରି ଟିକେ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବେ। ଏଇ ଟାଇମ୍ରେ ଆମେ କସୁରୀ ମେଥି ଟିକେ ଭାଜିକିରି ଦେଇଦେବା ସେଥିରେ। ଟିକେ ଭାଜିକି ତାକୁ କ୍ରଶ୍ କରିକି ମୁଁ ଦେଇଦେଉଛି। ଆକୁ ସବୁବେଳେ ବନେଇ ସାରିଲା ପରେ ଇମିଡ଼ିଏଟଲି ସର୍ଭ କରିବେନି, 5ରୁ 10 ମିନିଟ୍ ରଖିବେ, ତାପରେ ସର୍ଭ କରିବେ। ନହେଲେ ଇମିଡ଼ିଏଟଲି ଯଦି ସର୍ଭ କରିଦେଉଛନ୍ତି, ତାହେଲେ ସେ ପାଣିଆ ପାଣିଆ ଟିକେ ଲାଗିବ। ତ ସେଥିପାଇଁ ଟିକେ 5-10 ମିନିଟ୍ ଷ୍ଟେ କରିବାକୁ ଦେବେ, ଯେଉଁଥିରେ କି ସେ ପନିରଟା ପୁରା କ୍ଷୀରକୁ ଆବଜର୍ଭ କରିଦେବ। ତ ହେଇଗଲା ରେଡ଼ି ଆମର ମିଲ୍କି। ଦେଖନ୍ତୁ, ଏତିକି ଗ୍ରେଭି ରହିଲେ ଆପଣ ବନ୍ଦ କରିଦେବେ। ଏଥିରେ ପୁରା ଝୋଳ ଝୋଳ ରହିବାର ନାହିଁ, ସନ୍ତସନ୍ତିଆ ଟାଇପ୍ର ରହିବ। ଆଉ ଏତିକି ହେଲା ପରେ ଆପଣ ତାକୁ ବନ୍ଦ କରିଦେବେ।
ଅଧା ଗିନା ଚାଉଳ ନେଇଛି, ଆଉ ଏଥିରେ ମୁଗ, ଅବଶିଷ୍ଟ ମୁଗ ନେଲି ଅଧା ଗିନା। ବେଶ।
ତ ଆଜି କ'ଣ ବୋଉ ଖିଚଡ଼ି କରିବେ କହୁଛନ୍ତି?
ଖିଚିଡ଼ି କରିବି, ହଁ।
ଖିଚଡ଼ିରେ ଏଇଟା କ'ଣ ପରିବା ପତ୍ର ପକେଇକି ଯୋଉ ଖିଚଡ଼ିଟା ହୁଏ?
ଭେଜିଟେବୁଲ ଖିଚଡ଼ି କରିବି।
ଓକେ, ଆକୁ ଧୋଇ ଦଉଛି ତାହେଲେ।
ଦେଖେଇ ଦେଉଛି। ଅଧା ଗିନା ଗାଜର, ବିନ୍ସ, ପୋଟଳ।
ଟିକେ ଟିକେ କରିକି ବୋଉ ତାକୁ କାଟିଛନ୍ତି। ତ ଯେତେ ଚୁନ ଚୁନ କରି କାଟିବେ, ଭଲ ଲାଗିବ ଖିଚଡ଼ିଟା। ତ ମୁଁ ଏଇଟା ଧୋଇ ଦଉଛି, ଏକା ସାଙ୍ଗରେ ପଡ଼ିବ।
2 ଚାମଚ ଘିଅ ପକେଇଲି, 2 ଚାମଚ ଘିଅ ପକେଇଲି, ଜିରା 1 ଚାମଚ ପକେଇଲି।
ଏକାଥରେ ଛୁଙ୍କ ହେଇକି ଖିଚଡ଼ିଟା ବନେ। ତ ପରିବା ଯେତିକି ସବୁ ଧୁଆ ଧୁଇ ହେଇସାରିଛି, ସେ ପରିବାଟା ପଡ଼ିବ ଏବେ।
ତାପରେ ଆମର ଜିରା ଫୁଟିଗଲା।
କାଜୁ କିସମିସ ବୋଉ ଭାଜି ଦେଇଛି ଅଲଗା?
ହଁ, ଭଜା ହେଇଛି।
ସେଟା ତ ପକେଇବେ।
କାଜୁ କିସମିସ ଭଜା ହେଇଛି, ନହେଲେ ଏଇଥିରେ ପକେଇକି ଭଜା ହେଇଥାନ୍ତା। ତାପରେ ଆମର ପରିବା ପକେଇଦେଲି, ପାଣି ଗରମ କରିଦେଲି।
ଗରମ ପାଣି ଦେବେ?
ହଁ। ଚାଉଳ ପକେଇଦେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଲି। ହଳଦୀ ଅଧା ଚାମଚ ପକେଇଲି। ତା ସାଙ୍ଗରେ 2 ଚାମଚ ଚିନି ଦେଲି। ତାକୁ ଗୋଳେଇ ଦେଇକିରି ପାଣି ଗରମ ହେଇଛି ଏବେ, ଗରମ ପାଣି କାଜୁ ଦେଇଦେ।
କାଜୁ କିସମିସ
ହଁ, କାଜୁ କିସମିସ ଆଉ ତେଜପତ୍ର ଦେଇଦେ।
ହଁ। ଆଉ ନଡ଼ିଆ କୋରାଟା ବୋଉ ପଛରେ ଦେବେ ନା ଏବେ ଦେବେ?
ଏବେ ଦେବି। ସବୁ ସବୁ।
ୟା ଦେହରେ ଦେଇଦେବେ। ତ କାଜୁ କିସମିସ ଦେଖନ୍ତୁ, ଆପଣ ଯେତିକି ପକେଇବାକୁ ଚାହିଁବେ ସେଇ ହିସାବରେ ପକେଇବେ। ଆଉ ଟିକେ ତେଜପତ୍ର ଦବା। ନଡ଼ିଆ କୋରାଟା ଯେତିକି ଦବା କଥା ଆପଣ ଦେଇଦେବେ। ଆଉ ନିହାତି ଅଧ ଗିନା ପାଖାପାଖି ନଡ଼ିଆ କୋରା ନଦେଲେ ଭଲ ଲାଗିବନି।
ଦେଖନ୍ତୁ, ନଡ଼ିଆ କୋରା ଅଧା ଗିନା।
ଆଉ ତେଜପତ୍ର ଗୋଟେ ପକେଇଦେବେ।
ଯେଉଁ ଗିନାରେ ମୁଗ ଚାଉଳ ନେଇଥିଲି, ସେଇ ଗିନାରେ ପାଣି ନେଉଛି, ଗରମ ପାଣି।
ଡବଲ କ୍ୱାଣ୍ଟିଟି ପୁରା ପାଣି ଦେବାର ଅଛି ଏଥିରେ। ଯେତିକି ଆମେ ନେଇଥିଲେ ଚାଉଳ ମୁଗ ମିଶେଇକିରି, ତାର ଡବଲ କ୍ୱାଣ୍ଟିଟି ପାଣି। ମାନେ ଗିନାଏ ନିଆ ହେଇଛି ପୁରା, ତ 2 ଗିନା ପାଣି ଗଲା। ବୋଉ, ହାଇ ଫ୍ଲେମ୍ରେ ଏବେ ଯଦି ଗୋଟେ ହ୍ୱିସିଲ୍ ଦବା, ସେ ପୁରା ପରଫେକ୍ଟଲି ସିଝିଯିବ ନା, ପରିବା ସହିତ ଡାଲି ଚାଉଳ ସବୁ କିଛି? ତ ଆକୁ ଆମେ ବନ୍ଦ କରିକି ଗୋଟେ ହ୍ୱିସିଲ୍ ହାଇ ଫ୍ଲେମ୍ରେ ଦେଇଦେବା। ଦେଖନ୍ତୁ, ଏବେ ଖିଚଡ଼ି ଗ୍ୟାସଟା ଆପଣ ସେମିତି ଖୋଲିବେନି, ରିଲିଜ୍ କରାଇବେନି, ସେ ଆପେ ଆପେ ରିଲିଜ୍ ହେଲେ ହିଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, କେତେ ସୁନ୍ଦର ଝୁରା ଝୁରା ହେଇକି ବନିଛି ପୁରା, ଆଉ ବଢ଼ିଆ ସେ ପରଫେକ୍ଟଲି ସବୁ ସିଝି ବି ଯାଇଛି।
ଟିକେ ଆଗ ଭାଜିକି ରଖିଦେବା।
ଏଇଟା ଆମର ଯୋଉ ବୋଉ ଆମର କରୁଥିଲେ ନା, ଭେଣ୍ଡି ଟମାଟୋ ବଡ଼ି ଦେଇକି ଯୋଉ ଝୋଳ ଭଳିଆ କରନ୍ତି, ଆଜି କିନ୍ତୁ ଲସି ଲସିଆ କରିବାକୁ କାହିଁକିନା ଡାଲମା ହଉଛି।
ଝୋଳ କରିବିନି।
ଆପଣ ଦରକାର ପଡ଼ିଲେ ଝୋଳ ବି ତାକୁ କରିଦେଇ ପାରିବେ, ଆଉ ଭାତ ଖାଲି ସେ ଝୋଳ ଖାଇଦେବେ, ଏତେ ଟେଷ୍ଟି ଲାଗେ।
ହଁ, ବଡ଼ିକି ଆମେ କାଢ଼ିଦେବା।
ଏଇ ବଡ଼ି ଯୋଉ କ'ଣ ଭେଣ୍ଡି ଆଉ ଟମାଟୋ ପକେଇଦବା ଏକାଥରେ ତା ଆସିଲେ।
ଅଧା ଚାମଚ ଦେଲି ଘିଅ। ହୁଁ, ଦେଖନ୍ତୁ, ଯଦି ଚାହୁଁଥିବେ ଶୀଘ୍ର ହେବା ଲାଗି, ତାହେଲେ ଏଇଭଳିଆ କରିବେ। ଦେଖ, ଭେଣ୍ଡି ଅଛି ଆଉ ଟମାଟୋ ଗୋଟା ବି ଅଛି।
ସବୁ ଏକା ସାଙ୍ଗେ।
ଭେଣ୍ଡି ଆଉ ଟମାଟୋ ଏକା ସାଙ୍ଗରେ ପକେଇଦେବେ। ତା ସହିତ ଲୁଣ ଗୋଟେ ଚାମଚ ଆଉ ହଳଦୀ ଟିକେ ଅଧ ଚାମଚ।
ତାକୁ ପକେଇକିରି ଏଇଟା ଏଥିରେ ପାଣି ଟିକେ ଦେବା ନା ଏବେ ଦବାନି? ପଛରେ?
ଏବେ ପାଣି ଫାଣି କିଛି ନାହିଁ, ଘୋଡ଼େଇବା ଖାଲି।
ଖାଲି ଘୋଡ଼େଇ ଘୋଡ଼େଇ କମ୍ ଫ୍ଲେମ୍ରେ ସିଝେଇବା।
ଘୋଡ଼ାଇ
ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ହେଉଛି, ଆପଣ ଯଦି ହାଇ ଫ୍ଲେମ୍ କରିଦେବେ ପୋଡ଼ିଯିବ ଭେଣ୍ଡିଟା, କାହିଁକି ନା ଆପଣଙ୍କୁ ଟମାଟୋ ସହିତ ଭେଣ୍ଡିକୁ ସିଝେଇବାର ଅଛି। ଆଉ ପାଣି ଦେବେନି, ପାଣି ଦେଇଦେଲା ମାନେ ଲାଳ ବାହାରି ଆସିବ।
ପାଣି ମୋଟେ ଦିଆଯିବନି ପାଣି।
ତ ସେଇ ଦୁଇଟା ଜିନିଷ ଧ୍ୟାନ ରଖିବେ, ତ ବଢ଼ିଆ ପରଫେକ୍ଟ ଆପଣ ବନେଇ ପାରିବେ।
ଏଥିରେ ଭେଣ୍ଡି ହେଲା ବେଳକୁ ଟମାଟୋ ବି ହେଇସାରିଥିବ।
ଏକା ସାଙ୍ଗରେ ହେଇଯିବ, ତ ମିଶେଇ ଚକଟିକି ସାଙ୍ଗେ ସାଙ୍ଗେ ହେଇଗଲା ଆପଣଙ୍କର ଖଟା ରେଡ଼ି। ଏବେ ଆମେ ଘୋଡ଼େଇ ଘୋଡ଼େଇକି ଆକୁ ପୁରା ସିଝେଇ ଦେବା।
ପକେଇଦେଲେ, ଯଦି ଲସଲସିଆ କରିବେ ତାହେଲେ ଗୁଣ୍ଡ ବଡ଼ି ପକେଇବେ, ଆଉ ଯଦି ଝୋଳ କରିବେ ତାହେଲେ ବଡ଼ି ପକେଇବେ।
ଗୋଟା ଗୋଟା ବଡ଼ି। ସେ ପୁଣି ଅଲଗା ଅଛି। ଆଉ ଏବେ ବୋଉ ଟମାଟୋ ଚକୁଟି ଦେବା କି ତା ଦେହରେ?
ହଁ, ସେ ଟିକେ ବଡ଼ିରେ ସବୁ ମିଶିଯାଉ।
ପାଣିଟା ଟାଣିଦେବ ବୋଧେ।
ପାଣିଟା ଟାଣିଦେବ।
ତାକୁ ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ତଳଟା ଜଳିଯିବ ଆଉ ଆପଣଙ୍କର କିଛି ସିଝି ପାରିବନି।
ଏବେ ଆମେ କାଢ଼ିଦେବା।
ଟମାଟୋ ଗୁଡ଼ାକ।
ଟମାଟୋ ଗୁଡ଼ା କାଢ଼ିଦେବା।
ମାନେ ଏକା ସାଙ୍ଗରେ ଆପଣଙ୍କ ଦୁଇଟା ସିଝା କାମ ହେଇଗଲା। ଆପଣ ଭେଣ୍ଡିକୁ ଅଲଗା ଭାଜିଥାନ୍ତେ, ଟମାଟୋକୁ ଅଲଗା ଖଟା କରିଥାନ୍ତେ, ତା ସାଙ୍ଗରେ ମିଶେଇଥାନ୍ତେ। ତ ତାଠୁ ସବୁଠୁ ବେଷ୍ଟ ହେବ ଆପଣଙ୍କ କ'ଣ ନା ଏକା ସାଙ୍ଗରେ ଦୁଇଟା ଯାକକୁ ଭାଜିଦେଲେ, ଟମାଟୋକୁ ଅଲଗା ବାହାର କରିଦେଲେ। ତ ଏବେ ଆଉ ଟିକେ ଭେଣ୍ଡିକୁ ଭାଜିକି ତାପରେ ବହୁତ ଟମାଟୋକୁ କ'ଣ କରିବେ, କେମିତି ଦେବେ?
ଚକଟି ଦେବା, ମାନେ ଖଡ଼ିକାରେ
ମାଡ଼ି ଦେଇକିରି ତାକୁ ପକେଇବେ।
ଟମାଟୋ ସିଝି ଯାଇଛି, ଆମେ ତ ଖଡ଼ିକାରେ ଏଇଭଳିଆ କରିଦେବା।
ସେପଟେ ବଡ଼ି ଭେଣ୍ଡି ବି ଭଜା ହେଇକି ରହିଗଲା।
ବଡ଼ି ବି ହେଇଗଲା, ଭେଣ୍ଡି ବି ହେଇଗଲା।
ଦୁଇଟା କାମ ଏକାଥରେ ହେଇଗଲା। ଏବେ ତାକୁ ଏବେ ଛୁଙ୍କିବା।
ଟମାଟୋ ବି ହେଇଗଲା। ଖାଲି ଆମେ ଛୁଙ୍କିବା। ଚାମଚ ଘିଅ ଦେଲି। ଆମେ ଏଇ ଜୁକୁଜୁକିଆ ରହିବ, ସେଥିପାଇଁ ଆମେ ଫୁଟଣ ଫୁଟେଇବାନି, ଜିରା ଟିକେ, ସୋରିଷ ଟିକେ ଫୁଟେଇବା। ଟିକେ ଜିରା ଆଉ ଟିକେ ସୋରିଷ। ଏବେ ଆମେ ଭୃଷଙ୍ଗ ପତ୍ର ପକାଇଦେବା। ଟମାଟୋକୁ ଢାଳିଦେବା। ତାପରେ ଆମେ ଟିକେ ପାଣି ଦେବା, ଜୁକୁ ଜୁକିଆ ରହିଲା ଭଳିଆ। ଟମାଟୋ ଫୁଟି ଆସିଲା, ଆମେ ଏବେ ଭେଣ୍ଡି ବଡ଼ି ଯେଉଁ ରଖିଥିଲେ ତାକୁ ପକାଇଦେବା। ସାମାନ୍ୟ ଟିକେ ନଡ଼ିଆ କୋରା ଦେଇଦେବା ଆଉ ଗୋଟିଏ ଚାମଚ, ଛୋଟ ଚାମଚରେ ଜିରା ଲଙ୍କାଗୁଣ୍ଡ ପକାଇଦେବା। ଏବେ ସେ ହେଇଗଲା, ଆମେ ଏବେ ରଖିଦେବା ତାକୁ।
ଦେଇଦେବା ଗୋଟେ ଚାମଚ ଘିଅ। ଏବେ ଶାଗଟା ଫୁଟେଇଦେବା। ଗୋଟେ ଶୁଖିଲା ଲଙ୍କା ଦେଇଦେବା, ସୋରିଷ ଦେଇଦେବା। ଶାଗରେ ସବୁବେଳେ ତ ଦେଖିଥିବେ, ବୋଉ ସବୁବେଳେ କୁହନ୍ତି ସୋରିଷ ଫୁଟେଇବା ପାଇଁ। ତ ସୋରିଷ ଫୁଟିଗଲା ପରେ ଆମେ, ଯେହେତୁ ଏଇଟା ଲେଉଟିଆ ଶାଗ, ତ ସେଥିରେ ଆଉ ଅଲଗା କିଛି ପଡ଼ିବାର ନାହିଁ। ଆଉ ସୋମବାରରେ ବି ବନାଉଛେ, ତେଣୁକରି ନଡ଼ିଆ କୋରା ଦେଇକିରି ତାକୁ ଛୁଙ୍କ ମାରିବା।
ଘୋଡ଼େଇବା ବି ଶିଖିଗଲଣି ନାଇଁ କି? ହେଁ, ହଁ, ଆଉ କିଛି ବାକି ନାହିଁ।
ଏବେ ଟିକେ ଏଥିରେ ନଡ଼ିଆ କୋରା ଖାଲି ଦେଇଦେବା। ଏବେ ଗୋଳେଇ ଗାଳେଇ ଦେଇକି ଆମର ଶାଗ ବି ହେଇଗଲା ରେଡ଼ି। ଥାଳି ବାଢ଼ିବା। ରେଡ଼ି ହେଇଗଲା ଆମର ଆଜିର ଶ୍ରାବଣ ସୋମବାର ସ୍ପେଶାଲ ସାତ୍ୱିକ ଥାଳି, ମାନେ ପୁରା ବିନା ପିଆଜ ରସୁଣରେ ବନିଛି ପୁରା ସବୁ ସବୁ ପରିବା ଦେଇକି ଖିଚୁଡ଼ି, ତା ସହିତ ଶାଗ ଭଜା, ପନିରର ମିଲ୍କି ପନିର, ଡାଲମା ଆଉ ଭେଣ୍ଡି ଟମାଟର ଖଟା।
ଘିଅ।
ତ ଗୋଟେ ମାନେ କମ୍ପ୍ଲିଟଲି ସାଧା ଥାଳି ଆପଣମାନଙ୍କ ପାଇଁ ଶ୍ରାବଣ ସୋମବାର ସ୍ପେଶାଲରେ। ଆଶା ଆଜିର ରେସିପିଜ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି କାଲି ଆସିବ ଆହୁରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲୁ।